ସମସ୍ତଙ୍କୁ ନମସ୍କାର। ଆଜି ସିନ୍ଦୁରର ସ୍କ୍ରିନିଂ, ଗୋଟେ ବହୁତ ପ୍ରାଇଭେଟ୍ ସ୍କ୍ରିନିଂ ଆଣ୍ଡ ଯେତେ ଡିରେକ୍ଟର୍ସ ଆଣ୍ଡ ଆମର ମିଡ଼ିଆ ପର୍ସନ୍ ସମସ୍ତଙ୍କ ପାଇଁ। ଆଣ୍ଡ ଏଇ ଫିଲ୍ମ କରିବା ପଛରେ ମୋତେ ଏଇ ଟାଇଟଲ୍ଟି ବହୁତ ସୁନ୍ଦର ଲାଗିଥିଲା। ଆଣ୍ଡ ମୁଁ ପାଷ୍ଟରେ ଗୋଟେ ଗୀତ କରିଥିଲି ଚଞ୍ଚଳ ନଈ, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ଆଣ୍ଡ ସେଇଟା ବାପୁ ଗୋସ୍ୱାମୀ ଲେଖିଥିଲେ। ତ ସେଇଠୁ ମୁଁ ଜାଣିପାରିଲି କି ମାନେ ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଗଲି। ଆଣ୍ଡ ଯେତେବେଳେ ମୁଁ ଶୁଣିଲି କି ସିନ୍ଦୁରର ଷ୍ଟୋରି ବାପୁ ସାର୍ ଲେଖୁଛନ୍ତି, I was very interested କି ଆକ୍ଚୁଆଲି ସେ କେମିତି ଲେଖିଛନ୍ତି। ଆଣ୍ଡ ଯେତେବେଳେ ସତରେ ମୁଁ ସ୍କ୍ରିପ୍ଟଟି ପଢ଼ିଲି, ମୋତେ ଭଲ ଲାଗିଲା। ମୋ ପାଇଁ କେଉଁ ଫିଲ୍ମ ଛୋଟ ନଥାଏ, ବଡ଼ ଥାଏ, ବଡ଼ ନଥାଏ। ଯଦି ମୋତେ ଲାଗିଲା କି ଫିଲ୍ମରେ ମୋର ପୋଟେନ୍ସିଆଲ୍ ଦେଖିବା ପାଇଁ କିଛି ବି ସ୍କୋପ୍ ଅଛି, ମୁଁ ସେ ଫିଲ୍ମଟି କରେ। ମୁଁ ଏଇଟା ବି କେବେ ପଚାରେନି କି ମୋର ଅପୋଜିଟ୍ରେ କିଏ କାମ କରୁଛନ୍ତି କି ମୋର ଛୋଟିଆ କ୍ୟାରେକ୍ଟର ଅଛି କି କେତେଟା ସିନ୍ସ ଅଛି, ମୁଁ କେବେ ବି ପଚାରେନି। ତ ମୋତେ ଷ୍ଟୋରିଟି ଭଲ ଲାଗିଲା। ଆଣ୍ଡ ଶୈଳ ସାର୍, ଯିଏକି ବହୁତ ବର୍ଷର ଏକ୍ସପିରିଏନ୍ସ ଫାଇଟ୍, ମାନେ ସେ ଫାଇଟ୍ ଡିରେକ୍ସନ୍ ଦିଅନ୍ତି, ବଟ୍ ଏଇ ଫିଲ୍ମରେ ସେ କମ୍ପ୍ଲିଟଲି ଡିରେକ୍ସନ୍ ଦେଇଛନ୍ତି, ପ୍ଲସ୍ ଫାଇଟ୍ସ ବି ଅଛି ଫିଲ୍ମରେ। ଆଣ୍ଡ ତ ମାନେ ଯେତେବେଳେ ଏ ଷ୍ଟୋରିଟି ଆପ୍ରୋଚ୍ ହେଇଥିଲା କି ମୁଁ ସେ ଟାଇମ୍ରେ ଫ୍ରି ଥିଲି, ତ ଯେତେବେଳେ ଫିଲ୍ମଟି ଆସିଲା, I thought କି ଚଲୋ କରିଦେବା ଏ ଫିଲ୍ମ। ଆଣ୍ଡ ମୁଁ ଏବେ ଯାଇକି ଆଉଟପୁଟ୍ ଦେଖିନି, ବଟ୍ ଆପଣ ସମସ୍ତେ କହୁଛନ୍ତି ଭଲ ହେଇଛି ଫିଲ୍ମ, ତ ଆଶା କରୁଛି କି ଯେତେବେଳେ ଫିଲ୍ମଟି ରିଲିଜ୍ ହେବ ସମସ୍ତଙ୍କୁ ଭଲ ଲାଗିବ।
ଜିନିଷ କ'ଣ ଅଛି, ବାବା ସେଇ ଜାଗାରେ କହିଦେଇଛନ୍ତି କି ଆଉ 3 ମାସ, 4 ମାସ କହିଦେଇଛନ୍ତି, ତ ଫାଇନାଲି ସିନ୍ଦୁର ଲାଗିଛି ନା ନାହିଁ?
ସେଇଟା ମୁଁ ଏବେ କହିଦେଲେ ମାନେ ସେ ଯେଉଁ ଷ୍ଟୋରିର ମିଷ୍ଟ୍ରି ହିଁ ପଳେଇବ ନା। କିନ୍ତୁ ବାବା ହଁ, ବାବା ଯାହା ବି କହିଛନ୍ତି ସେଇଟା ସତ ହେଉଛି କି ମିଛ ହେଉଛି, ସେଇଟା ଫିଲ୍ମ ହଲ୍ରେ ଯେତେବେଳେ ଫିଲ୍ମ ପଡ଼ିବ ଲୋକ ଜାଣିପାରିବେ।
କିଛି hints ଦେଇପାରିବେ ନା?
ଆଣ୍ଡ ଏମିତି ଆକ୍ଚୁଆଲି ହୁଏ ବି, ମାନେ ଏମିତି ଅନ୍ଧବିଶ୍ୱାସରେ ଲୋକମାନେ ରୁହନ୍ତି ଆଣ୍ଡ ସେଇଟା ସବୁ ବିଶ୍ୱାସ ଉପରେ। ଯେମିତି ଆମେ ହାତରେ ମୁଦି ପିନ୍ଧୁ, ତ ଆମର ତା ଉପରେ ଗୋଟେ ବିଶ୍ୱାସ ଅଛି କହିକି ଆମେ ପିନ୍ଧୁ ତ।
ତାହେଲେ ଆପଣ ବିଲିଭ୍ କରନ୍ତି?
ଡିପେଣ୍ଡ କରେ, କେବେ କେବେ ବିଶ୍ୱାସ ରୁହେ ସେ ଜିନିଷରେ ଆଉ କେବେ କେବେ ରୁହେ ବି ନାହିଁ।
ଯୋଉଟା ଇଚ୍ଛା ଥିବ ସେଇଟା ବିଲିଭ୍ କରନ୍ତି, ଯୋଉଟା ଇଚ୍ଛା ନଥିବ ସେଇଟା ବିଲିଭ୍ କରନ୍ତି।
ହଁ, ସେଇଟା ହ୍ୟୁମାନ୍ ଟେଣ୍ଡେନ୍ସି।
ତାହେଲେ ସିନ୍ଦୁର ଥିଲା କାହା ପାଇଁ?
ହଁ।
ତାହେଲେ ସିନ୍ଦୁରଟା ଥିଲା କାହା ପାଇଁ?
ସିନ୍ଦୁର ସେଇଟା ଫିଲ୍ମ ଦେଖିଲେ ଜଣାପଡ଼ିବ ସିନ୍ଦୁରଟା କାହା ପାଇଁ ଥିଲା।